ଶୁଭ ସନ୍ଧ୍ୟା ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ବ୍ୟାକରଣ ବହି, ତମର ଓଡ଼ିଆ ବହିର ବ୍ୟାକରଣ କ୍ଲାସ୍ ଆଜି ଆମେ କରିବା। ତ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ରହିଛି ତମର ତ ଯାହା ବି ପରୀକ୍ଷାରେ ପଡ଼ିବ ତାହା ଏଇ ବ୍ୟାକରଣ ମଧ୍ୟରୁ ହିଁ ପଡ଼ିବ, ଏଇ ବହି ମଧ୍ୟରୁ ହିଁ ପଡ଼ିବ। ତା ଛଡ଼ା ଆଉ କେତେଟା ବହି ଅନ୍ତର୍ଗତ ତମ ଯେଉଁ ଅରିଜିନାଲ ଯେଉଁ ଓଡ଼ିଆ ବହି ଅଛି, ସେଇ ବହିରୁ ମଧ୍ୟ କିଛି କୋଶ୍ଚେନ୍ ପଡ଼ିବାର ଅଛି, ତ ତାକୁ ମଧ୍ୟ ମୁଁ ଆଲୋଚନା କରିବି। ତମ ଟୋଟାଲି ଚାପ୍ଟର ଅଛି ଏଥିରେ ସାତୋଟି। ସାତୋଟି ଚାପ୍ଟରକୁ କଲେ ଆଟଲିଷ୍ଟ ତମର 50%, ଆଟଲିଷ୍ଟ 40% କୋର୍ସ ତମ ବହିର, ମାନେ ପରୀକ୍ଷାରେ ଯାହା ପଡ଼ିବ ତାହା କମ୍ପ୍ଲିଟ୍ ହେଇଯିବ। ତ ଆରାଉଣ୍ଡ 40% କୋଶ୍ଚିନ୍ ବ୍ୟାକରଣରୁ ପଡ଼େ। ତ ଚାଲ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ପ୍ରଥମ ଅଧ୍ୟାୟ ରହିଛି ବାକ୍ୟ ବିଚାର। ତ ବାକ୍ୟ ବିଚାରର କଥା କହିବାକୁ ଗଲେ ବାକ୍ୟଟାକୁ କିପରି ଲେଖାଯିବ ତାହା ଉପରେ ଆମେ ବିଚାର ଅଧୀନ କରିଥାଉ। ତାହା ସେ ବାକ୍ୟ କଥା ଆଲୋଚନା କଲେ ପ୍ରଥମେ ମନକୁ କୋଶ୍ଚେନ୍ ଆସେ କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତା ଅର୍ଥ ହଉଛି କ'ଣ? ତମେ ଯଦି ଗୋଟେ କଥାକୁ ଭଲସେ ବାକ୍ୟରେ କହିବ, ଯାହାଦ୍ୱାରା କି ସେଟା ସୁନ୍ଦର ଲାଗିବ, ଆଉ ତମେ ମନ ଇଚ୍ଛା ଲେଖିଦେଲେ ତାହା ଭଲ ଦିଶେ ନାହିଁ ଏବଂ ଭଲ ଶୁଭେ ନାହିଁ, ଯାହାଦ୍ୱାରା ମାର୍କ ମଧ୍ୟ ବହୁତ କଟେ ପିଲାଙ୍କର। ପିଲା ତାକୁ ସେଥିପାଇଁ ଭଲ ଭଲ ୱାର୍ଡ ୟୁଜ୍ କରିକି ଭଲ ଶୈଳୀରେ ଲେଖିବାକୁ ପଡ଼ିଥାଏ। ବାନ୍ଧିବା ଜଣାଥିଲେ ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ ମଧ୍ୟ ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିବା ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ପ୍ରତି ଶବ୍ଦକୁ ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା ମଧ୍ୟ କରିଥାଉ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୋଇଥାଏ। ବୁଝିପାରିଲ? ଅରୁଣ କାଲି, ଯଦି ଗୋଟେ ଏମିତି କୋଶ୍ଚେନ୍ ପଡ଼ିବ ଅରୁଣ କାଲି, ତା ଅର୍ଥ କ'ଣ? ଏଥିରେ କିଛି ବାକ୍ୟ କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଏ ବାକ୍ୟଟା ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ଗଛ ଉପରେ ଚଢ଼ି କ'ଣ ହେଲା କିଛି ଜଣା ପଡୁନାହିଁ। ଏଥିରୁ ତମେ କିଛି ଅର୍ଥ ଜାଣିପାରୁଛ କି? ଆମ୍ବ ତୋଳିଥିଲା, କିଏ ତୋଳିଥିଲା, କ'ଣ ପାଇଁ ଆମ୍ବ ତୋଳିଥିଲା, କୋଉଠି ତୋଳିଥିଲା, କିଛି ଜିନିଷ ଜଣାଯାଏ, ତାହେଲେ ଆମେ କିଛି ବୁଝିପାରୁନାହାନ୍ତି। ତ ଏଇ ଯୋଉ ତିନିଟା ଜିନିଷ ଆମେ ପଢିଲେ, ଯଦି ଆମେ କହିବା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ଗୋଟେ ବାକ୍ୟଟା ସମ୍ପୂର୍ଣ୍ଣ ହଉଛି ବା କମ୍ପ୍ଲିଟ୍ ହଉଛି ବୋଲି ଜଣା ପଡୁଛି। କାହିଁକି? ଏଥିରେ କର୍ତ୍ତା ରହୁଛି, କର୍ମ ରହୁଛି, କ୍ରିୟା ରହୁଛି। କର୍ତ୍ତା କିଏ? ଅରୁଣ କର୍ତ୍ତା। କର୍ତ୍ତା ମାନେ କିଏ? ଯିଏ କାମଟାକୁ କରେ। କ୍ରିୟା କ'ଣ? ତୋଳିଥିଲା। କାହିଁକି କ୍ରିୟା ତୋଳିଥିଲା ହବ? କ'ଣ କରିଥିଲା ନା ତୋଳିଥିଲା। ବୁଝିପାରୁଛ? ତ ଏହିପରି ଭାବରେ କର୍ତ୍ତା, କର୍ମ, କ୍ରିୟାର ସମ୍ମିଶ୍ରଣରେ ଆମର କରାଯାଇଥାଏ। ତ ଯାହା ଆମେ ଶୁଣିଲେ ବର୍ତ୍ତମାନ, ତ ଏଇ ଯୋଉ ଶବ୍ଦ ଗୁଡ଼ିକୁ ନେଇ ଗଠିତ ହେଲା ଆମର ଗୋଟେ ବାକ୍ୟ, ତାହେଲେ ପ୍ରତ୍ୟେକ ଶବ୍ଦକୁ କୁହାଯାଏ ଗୋଟେ ଗୋଟେ ପଦ। ଆମେ କହିପାରିବା ସମସ୍ତ ପଦ ଗୁଡ଼ିକର ସମ୍ମିଶ୍ରଣରେ ଆମେ କ'ଣ ଗଠନ କରିଛନ୍ତି? ଗୋଟେ ବାକ୍ୟ ଗଠନ କରିଛନ୍ତି। ବୁଝିପାରିଲ? ତ ଶବ୍ଦ ଯାହାକୁ କୁହାଯାଏ ହେଲା। ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ବାକ୍ୟ ହୁଏ। ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ବାକ୍ୟ ହୋଇଥାଏ। ବୁଝିପାରିଲ? ବର୍ତ୍ତମାନ ଯୋଗ୍ୟତା। ଯୋଗ୍ୟତା କ'ଣ ନା ବାଳକଟି ଉଡୁଅଛି। ବାଳକର ଯୋଗ୍ୟତା ଅଛି କି ଉଡ଼ିବା? ଉଡ଼ି ପାରିବ ନାହିଁ। ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇବ କି? ଯଦି ଏଇଠି ଲେଖିଥାନ୍ତା ରାମ ଗୀତ ଗାଉଛି, ହଁ ଠିକ ହେଇଥାନ୍ତା। ପକ୍ଷୀଟି ଉଡୁଅଛି କହିଥିଲେ ଠିକ ହେଇଥାନ୍ତା। ଗଛଟି ପାଣିରେ ଜଳିଗଲା, ଗଛଟି ନିଆଁରେ ଜଳିଗଲା କହିଲେ ଠିକ ହବ। ପାଣିରେ ଜଳିଗଲା ଏହାର ଯୁକ୍ତିଯୁକ୍ତ ଅଛି କି? ତାହେଲେ ଏଇ ସବୁ ବାକ୍ୟ ଗୁଡ଼ିକର ଯୋଗ୍ୟତା ନାହିଁ ବୋଲି ଆମେ କହିପାରିବା। ବୁଝିପାରିଲ? ତେଣୁ ଏଇ ବାକ୍ୟ ଗୁଡ଼ିକ ନିମ୍ନ ଉପରେ ପଢିବାକୁ ହବ। ବାଳକଟି ଦୌଡୁଛି, ସବିତା ଗୀତ ଗାଉଛି, ଗଛଟି ନିଆଁରେ ପଡିଗଲା, ଏମିତି ଲେଖିପାରିବ। ତ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବା ରିଲେସନସିପକୁ, ଏଇ ଯୋଉ ବାକ୍ୟ ଶବ୍ଦ ଗୁଡ଼ିକର ପରସ୍ପର ସହିତ ଥିବା ରିଲେସନସିପକୁ ଆମେ କହିବା କ'ଣ ନା ଯୋଗ୍ୟତା, ଯୋଗ୍ୟତା ବୋଲି କହିଥାଉ। ବୁଝିପାରିଲ? ଏଟା ବି ଏକ ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ଆସିବ। ତାପରେ ଆମେ ଦେଖିବା ଆକାଂକ୍ଷା କ'ଣ। ଆକାଂକ୍ଷା ଅର୍ଥ କ'ଣ ନା ଯଦି ଗୋଟେ ବାକ୍ୟଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ନୁହେଁ ବା ତାକୁ କିଛି ଜିନିଷ ଅପେକ୍ଷା କରିକି ରହୁଛି ପୂର୍ଣ୍ଣ କରିବା ପାଇଁ, ସେଇଟା ହଉଛି ଆମର ଆକାଂକ୍ଷା ବା ଇଚ୍ଛା। ବୁଝିପାରିଲ? ତ ମଦନ ସହିତ କ'ଣ ଆମେ ଜାଣିନାହାନ୍ତି, ତ ବାକ୍ୟଟି ପୂର୍ଣ୍ଣ ନୁହେଁ, ସେଟା କିଛି ଉକ୍ତିକୁ ଅପେକ୍ଷା କରୁଛି। ରବିବାର ଦିନ ଚପଳା ଡ୍ୟାସ୍, କିଛି ଜାଣିନାହାନ୍ତି, ତ ବାକ୍ୟଟି ଆମର ପୂର୍ଣ୍ଣ ହେଇଛି କି? ପୂର୍ଣ୍ଣ ହୋଇନାହିଁ। ଯଦି ମୁଁ କହିବି ମଦନ ସହିତ ତାଙ୍କ ବାପା ଆସିବେ କହିଲେ ବାକ୍ୟଟି ମୋର ସମ୍ପୂର୍ଣ୍ଣ ହଉଛି ବୋଲି ଲାଗୁଛି।
ରବିବାର ଦିନ ଚପଳା ଭୁବନେଶ୍ୱର ଯିବ କହିଲେ ବାକ୍ୟଟି ମୋର ସମ୍ପୂର୍ଣ୍ଣ ହେଉଛି ବୋଲି ମୁଁ ଜାଣିପାରୁଛି। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କୁହାଯାଏ ଆକାଂକ୍ଷା। ବୁଝିପାରିଲ କଣ କହିଲା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଗୋଟେ ପଦ ଆଉ ଗୋଟେ ପଦ ପାଇଁ ଅପେକ୍ଷା କଲେ ତାକୁ କୁହାଯାଏ କଣ? ଆକାଂକ୍ଷା। ନହେଲେ ବାକ୍ୟ ସମ୍ପୂର୍ଣ୍ଣ ହବ ନାହିଁ। ଆକାଂକ୍ଷା କଣ ଜାଣିଲ? ବର୍ତ୍ତମାନ ଆସତି କଣ ଜାଣିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏ ବାକ୍ୟରେ କିଛି ଅଛି କି ମିନିଂ? ମିନିଂ ଜଣା ପଡୁନାହିଁ। କାହିଁକି? ଏଟା ଉଲ୍ଟା ମୁଲ୍ଟା କରିକି ଲେଖିଛି। ଯଦି ମୁଁ କହିବି ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ, ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତା ଅର୍ଥ କଣ? ଗୌତମ ତପସ୍ୟା କରିକି ବୁଦ୍ଧତ୍ୱ ମାନେ ବୁଦ୍ଧି, ବୁଦ୍ଧତ୍ୱ ଗୋଟେ ଧର୍ମ ଯୋଉଟା କି ସେ ପ୍ରାପ୍ତ କଲେ। ବୁଝିପାରିଲ ତ? ଯୋଉଟା ବାକ୍ୟଟି କରେକ୍ଟ ଏମିତି ହେଲା। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଟା କିଛି ବୁଝିପାରୁଛ କି? ବୁଝିପାରୁନ। ଯଦି ଆକୁ ମୁଁ ଭଲସେ ଲେଖିବି କଣ ହବ? ଚନ୍ଦନା ଓ ବନ୍ଦନା ଉଭୟ ମିଶିକି ଏ ଛବି ଆଙ୍କିଛନ୍ତି। ତ ବାକ୍ୟଟାକୁ ଗୋଟେ ସଂଯତ ପ୍ରକ୍ରିୟାରେ, ସରଳୀକୃତ ପ୍ରକ୍ରିୟାରେ ଅର୍ଥବୋଧକ ବାକ୍ୟ ରୂପରେ ପରିଣତ କରିବାଟା ହଉଛି କଣ ତମର ଆସକ୍ତି। ବୁଝିପାରିଲ ତ? ବାକ୍ୟରେ ଥିବା ପଦ ଯୋଜନା ଓ ସୌନ୍ଦର୍ଯ୍ୟ ହେଉଛି ଆସକ୍ତି, ଯୋଉଟା ମୁଁ କହିଲି। ଏ ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଇଥାଏ। ତ ଆସକ୍ତିକୁ ମଧ୍ୟ ଉପବିନ୍ୟାସ କୁହାଯାଏ। ଏଟା ବି ଏକ ମାର୍କିଆ କ୍ୱେଶ୍ଚନ ପଡିବ। ଆସକ୍ତି କଣ, ନହେଲେ ପଦବିନ୍ୟାସ କାହାକୁ କୁହାଯାଏ? ତ ପଦବିନ୍ୟାସ କାହାକୁ କୁହାଯାଏ ନା ଆସକ୍ତିକୁ କୁହାଯାଏ ହଉଛି ଆମର ପଦବିନ୍ୟାସ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଜାଣିବା ବାକ୍ୟାଂଶ କଣ। ବାକ୍ୟାଂଶ କଣ? ବାକ୍ୟର ଅଂଶ, ଅର୍ଥାତ୍ ବାକ୍ୟାଂଶ। ଅର୍ଥାତ୍ ହରିହରଙ୍କର କଥା ଶୁଣି ମା, ଆଉ ଏଇଟା ଗୋଟେ କଣ? ବାକ୍ୟର ଗୋଟେ ଅଂଶ। ବାକ୍ୟଟା ସମ୍ପୂର୍ଣ୍ଣ ମୋର ହେଇନାହିଁ, ତ ଅଂଶ ଗୋଟେ, ଏଇଟା କୁହାଯାଏ ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ କିଛି ଆଉ ନାହିଁ, ଏଇଟା ଗୋଟେ କଣ? ବାକ୍ୟର ଗୋଟେ ମାତ୍ର ଅଂଶ, ପୁରା ବାକ୍ୟ ନୁହେଁ। ଏଇ ସବୁ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଯଥା ମୁଁ ଏଟାକୁ ପୂରଣ କରିବି କେମିତି? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଗୁଡ଼ା ସବୁ ବାକ୍ୟକୁ ମୋର କମ୍ପ୍ଲିଟ କରୁଛି। ବୁଝିପାରିଲ? ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ସେଥିପାଇଁ ଏହାକୁ ବାକ୍ୟାଂଶ କୁହାଯାଏ। ତାହେଲେ ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତକୁ, ପଦ ସଂହତିକୁ କଣ କୁହାଯାଏ? ବାକ୍ୟାଂଶ। ପଦ ସଂହତି ମାନେ ପଦମାନଙ୍କର ମିଳନକୁ ପଦ ସଂହତି କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଖଣ୍ଡ ବାକ୍ୟ କଣ ଦେଖ। ସେଇ ବାକ୍ୟାଂଶ ଭଳିଆ ଖଣ୍ଡ ବାକ୍ୟ ମଧ୍ୟ ଆସୁଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି କମା, ଅର୍ଥାତ୍ ଏଇଟା ଗୋଟେ ମୋର କଣ ଖଣ୍ଡ ବାକ୍ୟ। କାହିଁକି? ଏଇଟା ଅଧା ଲେଖା ହେଇଛି। ଅର୍ଥାତ୍ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମାପିକା କ୍ରିୟାଯୁକ୍ତ ଅଂଶଟିକୁ। କିଏ ପ୍ରଥମ ହେବ? ଯେଉଁମାନେ ଏଥିରେ ତାହେଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଥିରେ ଯେଉଁମାନେ କଣ ମୋର କର୍ତ୍ତା, କାଟନ୍ତି କଣ କ୍ରିୟା। ଆଉ ଏଠି ସେମିତି କିଏ ପ୍ରଥମ ହେବ, କିଏଟା ମୋର କଣ କର୍ତ୍ତା, ହେବ କଣ ହବ କ୍ରିୟା। ତାହେଲେ ଏଇଟା କଣ? ଏଇ ଦିଟା ହଉଛି ମୋର କଣ ଖଣ୍ଡ ବାକ୍ୟ କୁହାଯିବ। କାହିଁକି ନା ଏଇ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ। କାହିଁକି? ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ କଣ ଲେଖିବ ନା ବୃଥାରେ ସମୟ କାଟନ୍ତି ସେମାନେ ଅଳସୁଆ ହୁଅନ୍ତି। ମନେକର ଗୋଟେ ବାକ୍ୟ କମ୍ପ୍ଲିଟ ହବ, ତାହେଲେ ଏଇଟା କହିବ ପୂର୍ଣ୍ଣ ବାକ୍ୟ। ତାହେଲେ ଏଇଟା ଗୋଟେ ଖଣ୍ଡ ବାକ୍ୟ। କାହିଁକି ଖଣ୍ଡ ବାକ୍ୟ କହିବ ନା ଆ ଦେହରେ ମଧ୍ୟ କର୍ତ୍ତା ଆଉ କ୍ରିୟା ରହୁଛି। ଏ ବାକ୍ୟରେ ମଧ୍ୟ ସେମିତି କର୍ତ୍ତା କ୍ରିୟା ରହୁଛି, କିନ୍ତୁ ଏଟା ମୋର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରିପାରୁନାହିଁ, ସେଥିପାଇଁ ଏଟା ମୋର ହବ କଣ ଖଣ୍ଡ ବାକ୍ୟ। ସେଥିପାଇଁ କହିଲା ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ, ସମାପିକା କ୍ରିୟା ମାନେ ଏଇଟାକୁ କୁହାଯାଏ ସମାପିକା କ୍ରିୟା, ମାନେ ଖଣ୍ଡ ବାକ୍ୟର ସମାପିକା କ୍ରିୟା ଏବଂ ପୁରା ବାକ୍ୟର ହଉଛି ଏଟା କଣ ସମାପିକା କ୍ରିୟା। ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲ ଏତିକି ଜିନିଷ? ତାର ପ୍ରଶ୍ନାବଳୀ କ୍ୱେଶ୍ଚନ ଦେଇଛି, ଯୋଉଟା ଆମେ ସବୁ ଆଲୋଚନା କଲେ, ତାଠାରୁ ବାହାରେ କିଛି ଜିନିଷ ନାହିଁ। ଆଶା କରୁଛି ସମସ୍ତଙ୍କୁ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ଆସିବ, ଯାହାକୁ କିଛି ନ ଆସିବ ମତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାକୁ ନେକ୍ସଟ କ୍ଲାସରେ କ୍ଲିୟର କରିବି। ବର୍ତ୍ତମାନ ପଢିବା ପଦବିନ୍ୟାସ। ପଦବିନ୍ୟାସ କଣ ନା ଦେଖ, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ପଚା ଚୁଙ୍ଗୁଡ଼ି ମାନେ କଣ? ଚିଙ୍ଗୁଡ଼ି। ବୁଝିପାରିଲ? ଯିଏ କହି ବୋଲି ପାରେ, କହିକି ବୋଲିପାରେ, ସେ ପଚା ଚିଙ୍ଗୁଡ଼ି ମଧ୍ୟ ବିକିଦିଏ।
ମାନେ ତମେ ମିଛରେ ଠକେଇକି ମଧ୍ୟ ପଚା ଚିଙ୍ଗୁଡ଼ି ବି ବିକିଦେଲେ ଲୋକ ନେଇଯିବେ। ତମେ ଭଲସେ ଯଦି କହିବ କି ଫ୍ରେଶ ଚିଙ୍ଗୁଡ଼ି ବୋଲି ଲୋକଙ୍କୁ ପ୍ରମାଣ କରେଇଦବ। ତ ସେଇଟା କ'ଣ କହୁଛି ନା ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟର ଗଢ଼ାର କୌଶଳ। କହି ଜାଣିଲେ କଥା ସୁନ୍ଦର। ବୁଝିପାରିଲ? ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ପଦବିନ୍ୟାସ ଆମେ ପଢ଼ିଥିଲେ। ପଦବିନ୍ୟାସ କୋଉଠି ପଢ଼ିଥିଲେ? ପୂର୍ବ କ୍ଲାସରେ ପଢ଼ିଥିଲେ। ପଦବିନ୍ୟାସ କାହାକୁ କୁହାଯାଏ ପଢ଼ିଥିଲେ। ଏଇଠି ଦେଖ, ପଦବିନ୍ୟାସ କାହାକୁ କୁହାଯାଏ? ଆସକ୍ତିକୁ ଆମର ପଦବିନ୍ୟାସ କୁହାଯାଏ। ତାର ଜିନିଷ ଏଇଠି ଆମେ ଦେଖିଲେ। ବୁଝିପାରିଲ? ତ ପଦବିନ୍ୟାସ କାହାକୁ କୁହାଯାଏ? ମାନେ କହି ଭଲସେ ବାକ୍ୟଟାକୁ ସଂଶ୍ଳିଷ୍ଟ କରିକି ଲେଖିବାକୁ। ମନେକର ପ୍ରଥମ କ୍ୱେଶ୍ଚେନ୍ ଦେଇଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ଏଥିରେ କ'ଣ? ଆଖି ବୁଜିକି କର୍ତ୍ତା ଲେଖିବ। କାହିଁକି? କିଏ ବଧ କରିଥିଲେ ନା ରାମଚନ୍ଦ୍ର, ଏଇଟା ଆମର କର୍ତ୍ତା। ବୁଝିପାରିଲ? କରିଥିଲେ କ'ଣ ହବ? କ୍ରିୟା। କରିଥିଲେ କ'ଣ? କ୍ରିୟା, ମାନେ କ'ଣ କରନ୍ତି। କର୍ତ୍ତା କ'ଣ? କର୍ତ୍ତା କାହାକୁ କୁହାଯାଏ? ଯିଏ କରେ, ଯିଏ କରେ କାମଟାକୁ। କର୍ମ କ'ଣ? କ'ଣ କରେ, କ'ଣ କରେ ହେଲା। କ୍ରିୟା କ'ଣ? ସରି, କର୍ମ କ'ଣ? କି କାମ କରେ, କି କାମ କରେ। କ୍ରିୟା କ'ଣ? କ'ଣ କରେ। ଅର୍ଥାତ୍ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଥିରେ କର୍ତ୍ତା କିଏ? ରାମଚନ୍ଦ୍ର। କ୍ରିୟା କିଏ? ତମର କରିଥିଲେ। ତ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହିଥାଏ। ତ ଏଠୁ ଆମେ ଦେଖିଲେ କି ବାକ୍ୟର ଆରମ୍ଭରେ କ'ଣ ଥାଏ? କର୍ତ୍ତା ଏବଂ ଶେଷରେ କ୍ରିୟାପଦ ଥାଏ। ଏଇଟା ପ୍ରଥମ ଜିନିଷ ଜାଣିଲ। ଅକ୍ଷୟ ଗୋଟିଏ, ଏଥିରେ ବଧଟା କ'ଣ ମୋର? ବଧଟା ହଉଛି ମୋର କର୍ମ। କ'ଣ କରିଥିଲେ ନା ବଧ କରିଥିଲେ। ଏଇଟା କି କାମ କରିଥିଲେ? ବଧ କରିଥିଲେ। ବୁଝିପାରିଲ? ବର୍ତ୍ତମାନ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଏଥିରେ କ'ଣ? କର୍ତ୍ତା, ସରି, ଅକ୍ଷୟ ହଉଛି ମୋର କ'ଣ? କର୍ତ୍ତା। ଗାଇଲେ କ'ଣ? କ୍ରିୟା। କ'ଣ ଗାଇଲେ? ଗୀତ ଗାଇଲେ। କ'ଣ ଗାଇଲେ ନା ଗୀତ ଗାଇଲେ। ଗୀତଟା ମୋର କ'ଣ? କର୍ମ। ତାପରେ ଗୀତ ପରେ ଗାଇଲେ, ଅର୍ଥାତ୍ ଗୀତଟା ହଉଛି କର୍ମ, ଏଇଟା ହଉଛି କର୍ତ୍ତା, ଏଇଟା ହଉଛି କ୍ରିୟା। ତାହେଲେ ଗୀତଟା ଏଠୁ ତମେ ଅନୁଭବ କରୁଛ ଗୀତଟା ହଉଛି କର୍ମ, ଅର୍ଥାତ୍ କର୍ମ ପରେ ମୋର କ୍ରିୟା ଆସୁଛି, ଯାହାଦ୍ୱାରା ମୋର ବାକ୍ୟଟି ସମ୍ପୂର୍ଣ୍ଣ ହଉଛି। ସେଇଆ ଲେଖିଛି, ଗାଇଲେ କ୍ରିୟା, ଗୀତ କର୍ମ, ଗୀତ ପରେ ଗାଇଲେ ରହୁଛି। ବୁଝିପାରିଲ? ତ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ, କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ବୁଝିପାରିଲ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠାରେ ଶିଷ୍ୟମାନଙ୍କ, ଏଇଟା କ'ଣ? ପଣ୍ଡିତଟା କ'ଣ? କର୍ତ୍ତା। କ୍ରିୟା କ'ଣ? ଦେଲେ। ବୁଝିପାରିଲ? କର୍ମ ଏଠି କ'ଣ? ଏଠି ଦିଟା କର୍ମ, ଗୋଟେ ହଉଛି ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। କାହିଁକି? ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଉପଦେଶ ଦେଲେ। ତାହେଲେ ଆଖି ବୁଜିକି ଏଇଟା ହଉଛି କ'ଣ? କର୍ମ, ଯୋଉଟା କୁହାଯାଏ ମୁଖ୍ୟ କର୍ମ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ ଦେଲେ। ତାହେଲେ ଏଇଟା ହବ କ'ଣ? ଗୌଣ କର୍ମ। ଗୌଣ କର୍ମ ଅର୍ଥାତ୍ ଶିଷ୍ୟମାନଙ୍କୁ ହଉଛି ଗୌଣ କର୍ମ, ଉପଦେଶ ଦେଲେ ହଉଛି କ'ଣ? ମୁଖ୍ୟ କର୍ମ। ଅର୍ଥାତ୍ ଏଇ ବାକ୍ୟରେ ଦୁଇ କର୍ମକ, ଅର୍ଥାତ୍ ଦିଟା କର୍ମ ଅଛି, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ତା ଦୁଇଟି କର୍ମର ବା ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ଏଇଟା ଗୌଣ କର୍ମ, ଏଇଟା ମୁଖ୍ୟ କର୍ମ, ଅର୍ଥାତ୍ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ'ଣ କହୁଛି ଦେଖ। ପ୍ରଥମ କ୍ୱେଶ୍ଚନ ଦେଇଛି, ହେ ଭଗବାନ ମତେ ରକ୍ଷା କର, ଅର୍ଥାତ୍ ସମ୍ବୋଧନ କରିକି କହୁଛି ହେ ଭଗବାନ। ତାହେଲେ ଭଗବାନଟା କ'ଣ? ସମ୍ବୋଧନ ବାଚକ ଶବ୍ଦ କହିପାରିବ। ମତେ ଶକ୍ତି ଦିଅ ପ୍ରଭୁ। ପ୍ରଭୁଟା ଦେଖ ଲାଷ୍ଟକୁ ରହୁଛି, ଏଟା ଫାଷ୍ଟକୁ ରହୁଛି, ଏଟା ଲାଷ୍ଟକୁ। ତାହେଲେ ସମ୍ବୋଧନ ବାଚକ ଶବ୍ଦ ସବୁବେଳେ ପ୍ରଥମ ନହେଲେ ଶେଷରେ ରହିବ। ସେଇଆ ଲେଖିଛି। ପ୍ରଥମ ବାକ୍ୟରେ ଭଗବାନ ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଯୋଉଟା ହଉଛି ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଇଥାଏ। ବୁଝିପାରିଲ? ଚତୁର ଲୋକ ସବୁଠି ଜିତନ୍ତି। ଚତୁରଟା କ'ଣ? ଚତୁର ଲୋକଟା କ'ଣ? ବିଶେଷ, ବିଶେଷତା। କାହିଁକି? ଲୋକର ବିଶେଷତା କ'ଣ? ଚତୁର। ତାହେଲେ ଚତୁରଟା କ'ଣ ହବ ନା ବିଶେଷଣ, ରାଇଟ୍? ବିଶେଷଣ। ସବୁବେଳେ ମନେ ରଖ, ଚତୁର ଲୋକଟି ବିଶେଷତା ପ୍ରକାଶ କରିଥାଏ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ସବୁବେଳେ ମନେ ରଖ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ଜମିଦାରଙ୍କର ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତାହେଲେ ସୁରେନ୍ଦ୍ର ମୋର ହଉଛି କଣ? କର୍ତ୍ତା। ସେ କିଏ ନା ଜମିଦାରଙ୍କ ପୁଅ। ତ ଜମିଦାରଙ୍କର ଗୋଟେ ରିଲେସନରେ ଆସୁଛି କଣ? ସୁରେନ୍ଦ୍ର, ଅର୍ଥାତ୍ ସମ୍ବନ୍ଧ। ତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସେ। ଏଇଟା କଣ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ, ଏଇ ସମ୍ବନ୍ଧ ପଦଟା ସମ୍ବୋଧନ ପଦ ପୂର୍ବରୁ ବା ସମ୍ବନ୍ଧିତ ପଦ ପୂର୍ବରୁ। ଏଇଟା କଣ ସମ୍ବନ୍ଧିତ କରିକି କହୁଛି ସୁରେନ୍ଦ୍ର। ତା ସୁରେନ୍ଦ୍ରଙ୍କୁ କଣ କହୁଛି? କିଏ ସିଏ? ଜମିଦାରଙ୍କର ପୁଅ। ତ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ବୁଝିପାରିଲ? ସକାଳେ କାମ ଆରମ୍ଭ ହୁଏ। ଏଠି ସକାଳେଟା କଣ? ଅଧିକରଣ କାରକ, ଯୋଉଟା ବାକ୍ୟର ଆରମ୍ଭରେ ଅଛି। ତ ଅଧିକରଣ କାରକ ଏଇଟା କଣ ନା ଅଧିକରଣ କାରକ। ଏଇଟା ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ରଖାଯାଇଥାଏ। ସକାଳେ କାମ ଆରମ୍ଭ ହୁଏ, ସନ୍ଧ୍ୟାରେ ସଞ୍ଜ ଦିଆଯାଏ, ଏଗୁଡ଼ା ସବୁ କଣ? ସନ୍ଧ୍ୟାରେ ଅଧିକରଣ କାରକ। ବୁଝିପାରିଲ? ତାପରେ 8 ନମ୍ବରରେ କହୁଛି ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ତାହେଲେ କଠିନ ଶ୍ରମ ଦ୍ୱାରା ଉପରେ ଏଠି ଗୁରୁତ୍ୱ ଆରୋପ କରାଯାଇଛି। ଏହା କେବଳ ସମ୍ଭବ ହେବ କାହା ଉପରେ ନା କଠିନ ଶ୍ରମ କଲେ ହିଁ ହବ। ତ ଏଇଟା ହଉଛି ମୋର ମେନ୍ ରିଜନ। ତ ଏଥିପାଇଁ ଯେହେତୁ ଆମର କଠିନ ଶ୍ରମ ଉପରେ ଗୁରୁତ୍ୱ ଆରୋପ କରାଯାଇଛି କୌଣସି ପଦ, ତ ତାହେଲେ ସେଇଟା ବାକ୍ୟର ଶେଷରେ ସବୁବେଳେ ବସିବ। ବୁଝିପାରିଲ? ତୁମର କାମ ହେଉଛି ଘର ଜଗିବା। ତାହେଲେ ତୁମର କାମ ହେଉଛି ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ଯୋଉଟା ହଉଛି ମୋର କଣ? ବାକ୍ୟର ଆରମ୍ଭରେ ବସିଛି। ତ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହଉଛି ଗୋଟେ କଣ କି ପଦ? ଅବ୍ୟୟ ପଦ। ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ରମେଶଙ୍କ ବିନା, ଅର୍ଥାତ୍ ବିନାଟା ହଉଛି ମୋର କଣ? ଅବ୍ୟୟ, ଯୋଉଟା ରମେଶଙ୍କ ସହିତ ସମ୍ବନ୍ଧିତ ରହିଛି। ତାହେଲେ କଣ ଏଠି ଜାଣିଲେ ନା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ହିଁ ବ୍ୟବହୃତ ହୁଏ। ଏଇ ଅବ୍ୟୟଟା ସମ୍ବନ୍ଧିତ ପଦ ମାନେ ରମେଶଙ୍କ ହଉଛି କଣ ସମ୍ବନ୍ଧିତ ପଦ, ତାହାର ପରେ ହିଁ ବ୍ୟବହୃତ ହୁଏ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ଏଠି ବାପା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ବି ଯତ୍ନ ନିଅନ୍ତି। ତାହେଲେ ଏଠି ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଅର୍ଥାତ୍ ବାପା ଜେଜେଙ୍କର ଯତ୍ନ ନିଅନ୍ତି, ତାପରେ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ଏଟାକୁ ଏମିତି ବି ଲେଖାଯାଇ ପାରିବ। ବୁଝିପାରିଲ? 11 ନମ୍ବର କଣ କହୁଛି? ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ଦେଇଛି କଣ? କାଲି ତମେ ଘରେ ନଥିଲ। ତ ଫାଷ୍ଟ ବାକ୍ୟରେ ନାହିଁ, ଗଲା ନାହିଁ, ଗଲା ପରେ ନାହିଁ ୟୁଜ ହଉଛି। ଦ୍ୱିତୀୟ ବାକ୍ୟରେ ଦେଖ, କାଲି ତମେ ଘରେ ନଥିଲ, ତ ଥିଲ ପୂର୍ବରୁ ନ ରହୁଛି, ରାଇଟ? ତ ନାହିଁ ବା ନ ସଂଯୁକ୍ତ ପଦ ବା ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ଅର୍ଥାତ୍ କ୍ରିୟା ପରେ ନାହିଁ ବସେ, ଏଠି କ୍ରିୟା ପୂର୍ବରୁ ନ ବସେ। ବୁଝିପାରିଲ? ବୁଝିପାରିଲ? କ୍ରିୟା ପୂର୍ବରୁ ନ ବସେ ଆଉ କ୍ରିୟା ପରେ ନାହିଁ ବୋଲି ବସେ। ବୁଝିଲ? 12 ନମ୍ବର କଣ କହୁଛି ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ତାପରେ ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। କିଛି ନାହିଁ, କେବଳ ମଝିର ଯୋଉ ଦିଟା କୁ ଚେଞ୍ଜ ହେଇଛି କେବଳ। ଦେଖ, ସୁଦାମକୁ ବେତରେ, ଏଠି ବେତରେ ସୁଦାମକୁ, ଏଠି ଗୋପାଳକୁ ବହିଟିଏ, ଏଠି ବହିଟିଏ ଗୋପାଳକୁ, ଏଠି ବ୍ୟବସାୟରୁ ବହୁତ, ଏଠି ବହୁତ ବହୁତ ରୋଜଗାର, ଏଠି ବହୁତ ରୋଜଗାର ବ୍ୟବସାୟରୁ, ଏଠି ଶିକ୍ଷକଙ୍କୁ ଘରେ, ଏଠି ଘରେ ଶିକ୍ଷକଙ୍କୁ ଦେଖାକଲା। ତ କିଛି ବାକ୍ୟରେ ମିନିଂ ଚେଞ୍ଜ ହଉନାହିଁ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ, ଯୋଉଟା ଆମେ ଦେଖିଲେ। ତ ଆର ସମ୍ବନ୍ଧିତ ଆମେ ଯାହା ବି ପଢିଲେ, କେତୋଟି କ୍ୱେଶ୍ଚନ ଦେଇଛି 8ଟା, ତାକୁ ତମେ ପ୍ରାକ୍ଟିସ କରିବ। ବୁଝିପାରିଲ? ବର୍ତ୍ତମାନ ଆମେ ପଢିବା ବାକ୍ୟର ପ୍ରକାର ଭେଦ କଣ କଣ ନା ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଇଥାଏ। ବୁଝିପାରିଲ?
ବାକ୍ୟ ହେଉଛି କ'ଣ? ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ସଂଯୁକ୍ତ ସମାହାର। ତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ, କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ଗୋଟେ, ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ଆସୁଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପରେ କ'ଣ ଆସୁଛି ନା ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ତ ପ୍ରତ୍ୟେକ ବିଷୟରେ ଆମେ ଏହି କ୍ଲାସରେ ଆଲୋଚନା କରିବା। ପ୍ରଥମେ ପଢିବା କ'ଣ? ସରଳ ବାକ୍ୟ। ପ୍ରଥମେ ସରଳ ବାକ୍ୟ ବିଷୟରେ ପଢିବା। ଜଷ୍ଟ ନର୍ମାଲ ବାକ୍ୟ, ଯୋଉଟା କ'ଣ? ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏହି ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ଏଗୁଡ଼ା ସବୁ କ'ଣ? କ୍ରିୟା, ଯୋଉ କ୍ରିୟାକୁ କୁହାଯାଏ କ'ଣ? ସମାପିକା କ୍ରିୟା। ବୁଝିପାରିଲ? ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଏବଂ ଜ୍ଞାନୀ ବ୍ୟକ୍ତି ଏଇ ଦୁଇଟା ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଛି, ଅର୍ଥାତ୍ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେହେତୁ ସବୁ କ୍ଷେତ୍ରରେ ଅଟନ୍ତିଟା କ'ଣ, ଏଠି ଏଇ ଅଟନ୍ତିଟା ଉହ୍ୟ ଅଛି, ମାନେ ଲୁଚିକି ରହିଛି, ଗୁପ୍ତ ଭାବରେ ରହିଛି। ବୁଝିପାରିଲ? ତ ଏଇ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଲେ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଯାହାକୁ ସେଥିପାଇଁ କୁହାଯାଏ ଏହାକୁ ସରଳ ବାକ୍ୟ। ବୁଝିପାରିଲ? ଯୌଗିକ ବାକ୍ୟ କ'ଣ ଦେଖ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢି ପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଓ ସୁରେଶ ଗୀତ ଗାଇଲେ। ପ୍ରତ୍ୟେକ ବାକ୍ୟରେ, ପ୍ରତ୍ୟେକ ଯୋଉ ଚାରିଟା ବାକ୍ୟରେ ଓ ବ୍ୟବହାର ହଉଛି, ମାତ୍ର ବ୍ୟବହାର ହଉଛି, କିନ୍ତୁ ବ୍ୟବହାର ହଉଛି ଏବଂ ପ୍ରଭୃତି ଏବଂ ବ୍ୟବହାର ହଉଛି। ବୁଝିପାରିଲ? ଆଉ କ'ଣ ଏଇ ସବୁ ଯୋଉ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର କରୁଛି, ଏଗୁଡ଼ା ସବୁ କ'ଣ? ଓ, ମାତ୍ର, କିନ୍ତୁ, ଏବଂ, ଏଗୁଡ଼ା ସବୁ କ'ଣ? ଅବ୍ୟୟ ପଦ। ଅବ୍ୟୟ ପଦ। ଏଇ ଯୋଉ ଅବ୍ୟୟ ପଦ ଗୁଡ଼ିକ ୟୁଜ ହଉଛି, ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ରହୁଛି। ତାହେଲେ ଓ ପୂର୍ବରୁ ଗୋଟେ ବାକ୍ୟ ରହୁଛି, ଓ ପରେ ଗୋଟେ ବାକ୍ୟ। ଏଠି ସେମିତି ଆ ପୂର୍ବରୁ ଗୋଟେ, ଆ ପରେ ଗୋଟେ। ଏଠି ସେମିତି ଆ ପୂର୍ବରୁ ଗୋଟେ, ଆ ପରେ ଗୋଟେ। ଏଠି ସେମିତି ଆ ପୂର୍ବରୁ ଗୋଟେ, ଆ ପରେ ଗୋଟେ। ବୁଝିପାରିଲ? ତ ପ୍ରତ୍ୟେକ ଜିନିଷରେ କ'ଣ ହଉଛି? ଗୋଟେ ଗୋଟେ ଅଂଶ ବା ବାକ୍ୟାଂଶ, ବାକ୍ୟ ଖଣ୍ଡ କହିପାରିବ। ତ ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶିକି ପୂର୍ଣ୍ଣ ବାକ୍ୟ ଗଠନ ହଉଛି। ତେଣୁ ଏଗୁଡ଼ିକୁ କୁହାଯାଏ କ'ଣ? ସଂଯୋଜକ ଅବ୍ୟୟ। କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ। ବୁଝିପାରିଲ? ଏଗୁଡ଼ିକୁ କୁହାଯାଏ କ'ଣ? ସଂଯୋଜକ ଅବ୍ୟୟ। ଜାଣିପାରିଲେ ଏତିକି ଜିନିଷ ପିଲାମାନେ? ତାପରେ ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାନ୍ତି। ତାହେଲେ ଏଇ ଯୋଉ ସଂଯୋଜକ ଅବ୍ୟୟ ଗୁଡ଼ିକ ହଉଛି କ'ଣ? ଯୌଗିକ ବାକ୍ୟରେ ୟୁଜ ହୋଇଥାନ୍ତି। ନହେଲେ ଯୌଗିକ ବାକ୍ୟ ତମେ ଦେଖିଦବ, ଏଠି ଦୁଇ କିମ୍ବା ତତୋଧିକ କ୍ରିୟା ରହିଛି। ଏଠି ଆସିଲା ପଢିଲେ, ବସିଲା ପଢି ପାରିଲା ନାହିଁ, ଶିଖାଇଲେ ରୋଷେଇ କରିପାରିଲା ନାହିଁ। ଏଠି ସେମିତି ଶିକ୍ଷକ ଡାକିଲେ ଆଉ ସୁରେଶ ଗୀତ ଗାଇଲେ। ତ ଏଗୁଡ଼ା ସବୁ ମଲ୍ଟିପୁଲ କ୍ରିୟା ରହୁଛି, ଏବଂ ଆମର ମୁଖ୍ୟ କ'ଣ ଯୌଗିକ ବାକ୍ୟର ଇଏ ଜାଣିଲେ ନା ଏଥିରେ ସଂଯୋଜକ ପଦ ରହୁଛି ବା ଅବ୍ୟୟ ପଦ ରହୁଛି, ଯୋଉଟା ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ବୁଝିପାରିଲ ଏତିକି ଜିନିଷ? ଏଇଟା ହଉଛି ଆମର ଯୌଗିକ ବାକ୍ୟ। ତ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କୁହାଯାଏ କ'ଣ? ଯୌଗିକ ବାକ୍ୟ। ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଜାଣିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ସେତେବେଳେ ରତନ ଘରେ ନଥିଲା ହଉଛି କ'ଣ? ସେତେବେଳେ ରତନ ଘରେ ନଥିଲା କିମ୍ବା ଘରେ ରତନ ନଥିଲା, ସେଇଟା କ'ଣ ଆମର ହଉଛି ମେନ୍ ବାକ୍ୟ, ମେନ୍ ଲାଇନ୍ ବା ପ୍ରଧାନ ବାକ୍ୟ।
ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଯେତେବେଳେ ୟୁଜ୍ ହଉଛି, ଯେତେବେଳେ ଘରେ ପହଞ୍ଚିଲେ, ଅର୍ଥାତ୍ ଏଇଟା ହଉଛି ମୋର କଣ ନା ତମର ଅପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ବୁଝିପାରିଲ? ସେମିତି ସନାତନ ଶ୍ରେଣୀରେ ପ୍ରଥମ ହବ ମୋର କଣ? ପ୍ରଧାନ ବାକ୍ୟ। ଆଉ ବାପା କେବେ ଆଶା କରିନଥିଲେ ଯେ, ଏଇଟା ହଉଛି ମୋର କଣ? ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତା ନେକ୍ସଟଟା ହଉଛି, ଅର୍ଥାତ୍ ଶେଷ ଯୋଉ ବାକ୍ୟଟା ହଉଛି ମୋର ସବୁବେଳେ ପ୍ରଧାନ ବାକ୍ୟ ଏବଂ ପ୍ରଥମଟା ହଉଛି ମୋର ଅପ୍ରଧାନ ବାକ୍ୟ। ବୁଝିପାରିଲ? ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତାହେଲେ ଏଠି କେମିତି ଜାଣିଲ ନା କାଲିର ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ହୁଏ ଆମର ଜଟିଳ ବାକ୍ୟ, ଯୋଉଟାକୁ ଆମେ ଏଠି ଦେଖିଲେ। ଅର୍ଥାତ୍ ଯେତେବେଳେ ସେତେବେଳେ ୟୁଜ୍ ହଉଛି, ବାପା କେବେ ଆଶା କରିନଥିଲେ ଯେ ୟୁଜ୍ ହଉଛି। ଆଉ କଣ? ଦରକାର ସମୟରେ ଯେ ସାହାଯ୍ୟ କରେ ସେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ସେତେବେଳେ ରତନ, ଏତେ ଜିନିଷ ବୁଝିପାରିଲ? ବର୍ତ୍ତମାନ ଜଟିଳ ବାକ୍ୟ କଣ ଜାଣିପାରିଲ? ଅର୍ଥାତ୍ ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟର ସମ୍ମିଶ୍ରଣରେ ଗଠିତ ବାକ୍ୟକୁ କୁହାଯାଏ କଣ? ଜଟିଳ ବାକ୍ୟ। ବର୍ତ୍ତମାନ ଆମେ ଦେଖିବା ମିଶ୍ର ବାକ୍ୟ କାହାକୁ କୁହାଯାଏ। ମିଶ୍ର ବାକ୍ୟ ମାନେ ମିଶିଥିବା, ଅର୍ଥାତ୍ ଗୀତ ବଜାର, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ହଉଛି କଣ ନା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା ସମ୍ପୂର୍ଣ୍ଣ ହେଇନି। ଗୀତ ବାଜା ନାଚ ଚାଲିବା ପାଇଁ ଯେ ଦର୍ଶକମାନେ, ଯେଉଁ ଦର୍ଶକମାନେ ଦେଖିବାକୁ ଆସୁଥିଲେ, ତାପରେ ଆଉ କିଛି ଲେଖାଯାଇ ନାହିଁ। ଏ ଲେଖା ହେବା କଥା କି ସେମାନେ ଚୌକିରେ ବସିଲେ କି କଣ ଗୋଟେ ଲେଖିବା କଥା, କିନ୍ତୁ ଏଠି ଲେଖାଯାଇ ନାହିଁ। ଏଇଟା ଗୋଟେ କଣ? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ହଉଛି କଣ? ସରଳ ବାକ୍ୟ। କାହିଁକି? ଏଠି ମାତ୍ର ଗୋଟିଏ କ୍ରିୟା ରହୁଛି। ସେମାନଙ୍କ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ତାହେଲେ ଏଇଟା ହଉଛି କଣ? ସରଳ ବାକ୍ୟ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଯୋଉ ତିନିଟା ବାକ୍ୟ ଆମେ ଦେଖିଲେ, ଅର୍ଥାତ୍ ଦିଟା ସରଳ ବାକ୍ୟ ଏବଂ ଗୋଟିଏ ଯୌଗିକ ବାକ୍ୟ, ତାର ଯୋଉ ସମ୍ମିଶ୍ରଣରେ, ଅର୍ଥାତ୍ ସରଳ ବାକ୍ୟ ଆଉ ଯୌଗିକ ବାକ୍ୟର ସମ୍ମିଶ୍ରଣରେ ଗଠିତ ବାକ୍ୟଟି ହଉଛି ମୋର କଣ ନା ମିଶ୍ର ବାକ୍ୟ। ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏଟା ଏକ ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିପାରେ। ତ ବାକ୍ୟର ପ୍ରକାର୍ଯ୍ୟଗତ ରୂପ କଣ ନା ମୁଖ୍ୟତଃ କଣ ନା ବିବୃତ୍ତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହଉଛି, ଏଇଟା ଗୋଟେ କଣ? ବିବୃତ୍ତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଫାଷ୍ଟ ଯୋଉ ବାକ୍ୟଟା ଲେଖିଲେ ଏ ବର୍ଷ ପ୍ରବଳ ଶୀତ ହଉଛି, ଏଠି ଆମେ କଣ ଜାଣିଲେ ନା ଶୀତ ସମ୍ପର୍କିତ ଅବଗତ ହେଲେ। ଦ୍ୱିତୀୟ ବାକ୍ୟରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଛନ୍ତି, ତାହେଲେ କିଏ ଆଦି କବି ନା ସାରଳା ଦାସ? ତାହେଲେ ସାରଳା ଦାସଙ୍କ ସମ୍ପର୍କରେ ଏଠି ବିବୃତ୍ତି ଦିଆଯାଇଛି। ତ ନିର୍ଦ୍ଦିଷ୍ଟ ବିଷୟର ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ, ନିର୍ଦ୍ଦିଷ୍ଟ ବିଷୟର ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କୁହାଯାଏ କଣ? ବିବୃତ୍ତି ସୂଚକ ବାକ୍ୟ। ବୁଝିପାରିଲ ଏତିକି ଜିନିଷ? ଅନୁରୋଧ ଆଦେଶ କଣ? ଆଜ୍ଞା ମତେ ଟିକିଏ ସାହାଯ୍ୟ କରନ୍ତୁ, ଏଠି ରିକ୍ୱେଷ୍ଟ କରୁଛି। ଘରଟାକୁ ସଫା କରିଦିଅ, ଏଠି ରିକ୍ୱେଷ୍ଟ କରୁଛି। ତ ପ୍ରଥମ ବାକ୍ୟରେ ଅନୁରୋଧ କରୁଛି, ପ୍ରଥମ ବାକ୍ୟରେ ଅନୁରୋଧ କରୁଛି ଆଜ୍ଞା ମତେ ଟିକେ ସାହାଯ୍ୟ କର। ଆଦେଶ କେତେବେଳେ ଦେଲା? ଘରଟାକୁ ସଫା କରିଦିଅ, ଏଠି କଣ ଅର୍ଡର ଦେଲା, ଏଇ ଘରଟାକୁ ସଫା କରିଦିଅ, ଅର୍ଥାତ୍ ଆଦେଶ ଦେଲା। ତାହେଲେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଇଥାଏ। ପ୍ରଶ୍ନ ସୂଚକ ବାକ୍ୟ କଣ? ଯୋଉଠି କ୍ୱେଶ୍ଚନ ମାର୍କ ଥାଏ। ତମେ କେବେ ଆସିଲ, ଆଜିର ତାରିଖ କେତେ ବା ଆଜି କେତେ ତାରିଖ, ଏଇ ଦିଟା ବାକ୍ୟରେ ସମୟ ବା ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତାହେଲେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇଯିବା। ବିସ୍ମୟ ସୂଚକ ବାକ୍ୟ କଣ? ବାପା ଏତେ ଟଙ୍କା ଦେଲେ, ଏଇଟା ହଉଛି ଆଶ୍ଚର୍ଯ୍ୟ ହେଇକି ପଚାରୁଛ, ସତରେ ତମେ ଆସିଛ, ଏଇଟା ଗୋଟେ କଣ? ବିସ୍ମୟ ସୂଚକ ବାକ୍ୟ। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି, ତାହେଲେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ନାସ୍ତି ସୂଚକ ବାକ୍ୟ ମାନେ ନା ବା ମନା କରୁଥିବା ବା ନାହିଁ କିମ୍ବା ନ ଯାହା ୟୁଜ କରିପାରିବ।
ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଠି ନାହିଁ ବ୍ୟବହାର ହେଇଛି, ଅର୍ଥାତ୍ ନାସ୍ତି ସୂଚକ ବାକ୍ୟ। ତମର ନିୟମ ମୁଁ ପାଳି ପାରିବି ନାହିଁ। ଏଠି ନାହିଁ ବ୍ୟବହାର ହେଇଛି, ଅର୍ଥାତ୍ ନାସ୍ତି ସୂଚକ ବାକ୍ୟ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ତ ଏତିକିରେ ଆର ମଧ୍ୟ ପ୍ରଶ୍ନାବଳୀ ଦେଇଛି 1ରୁ 10 ନମ୍ବର ଯାଏଁ। ପିଲାମାନେ, ଆଶା କରୁଛି ତମେ ଏଗୁଡ଼ାକୁ ସବୁ ପ୍ରାକ୍ଟିସ କରିବ ଏବଂ ଯଦି କିଛି ଷ୍ଟିଲ୍ ଡାଉଟ୍ ରହିଲା, ମୋତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏହାର କଣ୍ଟିନ୍ୟୁସନ କରିବା ବାକ୍ୟ ରୂପାନ୍ତର ପାଖରୁ। ଧନ୍ୟବାଦ।